Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି, ସେଇଠି ଆମେ କ'ଣ କରିଛୁ? ତମର ଭେକ୍ଟର ଏକ୍ସରସାଇଜ୍ର ଫାଷ୍ଟ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ନମ୍ବର କେତେ ତମର ଅପ୍ ଟୁ 12 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 13 ନମ୍ବର ଷ୍ଟାର୍ଟ କରିବା। ହେଲା, ବେଶୀ କିଛି ହାର୍ଡ଼ ନାହିଁ। ଆଉ ପ୍ରିଭିୟସ୍ ଡେ ମୋର ଟିକେ ଦେହ ଖରାପ ଥିଲା, ତ ଟିକେ ମ୍ୟାନେଜ୍ କରିବ, ହେଲା। ଆଉ ଆଜି ଆମେ କ'ଣ କରିବା? 13ରୁ ଷ୍ଟାର୍ଟ କରିବା। ବହୁତ ଇଜିର, ତମକୁ କିଛି ବି ହାର୍ଡ଼ ଲାଗିବ ନାହିଁ। ଇଜି ବୋଲେ ବହୁତ ଇଜି, ହେଲା। ତ ଚାଲ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି, ହେଲା। ତ ମୁଁ ଦେଖୁଛି, ଦେଖିଦିଅ, କ୍ୱେଶ୍ଚିନ୍ ଲେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। In each of the following the vectors ମାନେ ଭେକ୍ଟର PQ ହେଲା, ତାପରେ its magnitude and direction cosine ହେଲା। ଆମକୁ ଦେଇଥିବ if P and Q have coordinate ହେଲା। ତାମାନେ ସେ କ'ଣ କହୁଛି ଦେଖ, ଆମକୁ ଯଦି P ଦେଲା ଆଉ Q ର ଯଦି କୋଅର୍ଡିନେଟ୍ ଦେଲା, ତାହେଲେ ଆମେ କ'ଣ କରିବା? PQ vector କାଢ଼ିବା। In each following the vector PQ କାଢ଼ିବା ଆଉ ତାର ମାଗ୍ନିଟ୍ୟୁଡ୍ କାଢ଼ିବା ଆଉ ଡିରେକ୍ସନ କୋସାଇନ୍ ବି କାଢ଼ିବା। ଓକେ, ତ ସମସ୍ତଙ୍କର ମନେ ଥିବ ଡିରେକ୍ସନ କୋସାଇନ୍ କ'ଣ, ଡିରେକ୍ସନ ରେସିଓ କ'ଣ, ଭୁଲିକି ଆସିନଥିବ ତ? ହେଲା, ଧ୍ୟାନ ଦିଅ, ଫାଷ୍ଟ ବିଟ୍ ଦେଖିଦିଅ, ବହୁତ ଇଜି ରେ, ବେଶୀ ହାର୍ଡ କିଛି ନାହିଁ। ସେ କ'ଣ କହିଲା ଦେଖ, P ଗୋଟେ ଦେଇଦେଇଛି ପଏଣ୍ଟଟା, ସେ ଦେଲା 2 -1 1 ଦେଲା, ହେଲା। ତାପରେ Q ଗୋଟେ ପଏଣ୍ଟ ଦେଲା, କ'ଣ ଦେଲା ଦେଖ, ସେ ଦେଲା -1, ତାପରେ -3 ଆଣ୍ଡ 2 ଦେଲା। ଓକେ, ତ ଆମର ଫାଷ୍ଟ କାମ ହେଲା କ'ଣ? PQ vector କାଢ଼ିବାଟା। ତ PQ vector କେମିତି କାଢ଼ିବା ଦେଖ। ତ ମୁଁ ଫାଷ୍ଟ କ'ଣ କରିବି? ପୋଜିସନ ଭେକ୍ଟର କାଢ଼ିବି। ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ ବି କହିଥିଲି, ପୋଜିସନ ଭେକ୍ଟର କାଢ଼ିବା। ପୋଜିସନ ଭେକ୍ଟର କାଢ଼ିବା, କାହା କାହାର ପୋଜିସନ ଭେକ୍ଟର କାଢ଼ିବା? P ଆଉ Q ର କାଢ଼ିବା। ଯଦି ମୁଁ P ର ଯଦି ପୋଜିସନ ଭେକ୍ଟର କାଢ଼ିବି, ତ ସେ ଆସିବ କ'ଣ? OP ଆସିବ। ଏଇଟା ସମସ୍ତେ ଜାଣିଛ, ପୋଜିସନ ଭେକ୍ଟର ମିନିଂ ହେଲା origin to the point. Okay, ଦେଖ, ଆଉ ୟାକୁ କମ୍ପୋନେଣ୍ଟ ଫର୍ମରେ ଲେଖିବା। ଫାଷ୍ଟ ଜାଗାରେ I cap ଗୁଣ, 2 I cap ହବ, ମାଇନସ୍ ହବ, କାହିଁକି ଏଇଟା ମାଇନସ୍ ଅଛି। ତାପରେ ଜେ କ୍ୟାପ୍ ହବ, ପ୍ଲସ୍ କ'ଣ ଲାଗିବ? କେ କ୍ୟାପ୍ ଲାଗିବ, କାରଣ ଏଠି -1 ଆଉ 1 ଅଛି। ଠିକ୍ ସେମିତି same to same position vector କାଢ଼ିବା, କାହାର? Q ର କାଢ଼ିବା। ତ ଇଏ ହେଇଯିବ OQ ହେଇଯିବ। ତ ୟାର କେତେ ଆସିବ କୁହ ତ? ଇଏ ଆସିବ ମାଇନସ୍ I cap ଆସିବ, -3 j cap ଆସିବ, ପ୍ଲସ୍ କେତେ ଆସିବ? 2 କେ କ୍ୟାପ୍ ଆସିବ। ଓକେ, ଏତିକି ହେଲା। ଏଇଟା ତ ଆମେ ଖାଲି କମ୍ପୋନେଣ୍ଟ ଫର୍ମରେ ପୋଜିସନ ଭେକ୍ଟର ଲେଖିଲୁ, କିନ୍ତୁ ଏବେ ଆମେ କ'ଣ କାଢ଼ିବା? PQ କାଢ଼ିବା। PQ ର ମିନିଂଟା କ'ଣ ରେ? OQ ରୁ ମାଇନସ୍ କରିବା କାହାକୁ? OP କୁ। ସମସ୍ତେ ମନେ ରଖ, ପୂର୍ବରୁ ମାଇନସ୍ କରିବା ଆଗ ବାଲାକୁ। ଓକେ, OQ ବୋଲେ କିଏ? OQ ବୋଲେ ଆମର I cap ଅଛି, ତାପରେ -3 j cap ଅଛି, ପ୍ଲସ୍ କେତେ ଅଛି? 2 କେ କ୍ୟାପ୍ ଅଛି। ମାଇନସ୍ ମାନେ ବ୍ରାକେଟ୍ ଦେବା। ଏଇଟା କେତେ ଅଛି? 2 I cap ଅଛି, ତାପରେ ମାଇନସ୍ ଜେ କ୍ୟାପ୍ ଅଛି, ପ୍ଲସ୍ କେ କ୍ୟାପ୍ ଅଛି। ଓକେ, ଏବେ ଧ୍ୟାନ ଦିଅ, ଆମେ କ'ଣ କରିବା? ମାଇନସ୍ I cap ରହିଲା, -3 j cap ରହିଲା, ପ୍ଲସ୍ 2 କେ କ୍ୟାପ୍ ବି ରହିଲା। ଦେନ୍ ଏଟାକୁ ଫିଟେଇ ଦେବା। ତ ଇଏ ହେଲା -2 I cap ହେଇଗଲା, ମାଇନସ୍ ମାଇନସ୍ ଇଏ ପ୍ଲସ୍ ଜେ କ୍ୟାପ୍ ହେଇଗଲା, ଇଏ ମାଇନସ୍ କେତେ ହେଇଗଲା? କେ କ୍ୟାପ୍ ହେଇଗଲା। ଓକେ, ଏତିକି ସମସ୍ତେ ବୁଝିପାରିଲ। ଏବେ ଧ୍ୟାନ ଦିଅ, minus I cap minus 2 I cap କେତେ ହବ? -3 I cap ହବ, ହବ କି ନାହିଁ? ଠିକ୍ ସେମିତି ତିନିଟା ଜେ କ୍ୟାପ୍ ଅଛି, ପ୍ଲସ୍ ବାଲା ଗୋଟେ ଅଛି, ତ ଇଏ -2 ଜେ କ୍ୟାପ୍ ହବ, କାହିଁକି ନା ମାଇନସ୍ ବାଲା ଅଧିକ ଅଛି। 2 କେ ରୁ ମାଇନସ୍ କେ ଗଲେ ହେଇଯିବ ପ୍ଲସ୍ ଓନ୍ଲି କେ କ୍ୟାପ୍ ହେଇଯିବ। ଓକେ, ତ ଇଏ କି ଆସିଲା? ଇଏ ଆସିଲା ଓନ୍ଲି PQ vector ଆସିଲା। ଓକେ, PQ vector ଯଦି ଆସିଲା, ଏବେ ଆମର କାମ କ'ଣ?
ଆମେ ଆଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବା। ସେ କ'ଣ କହିଛି? It's ମାଗ୍ନିଟ୍ୟୁଡ୍ କହିଛି ଏଣ୍ଡ ଡିରେକ୍ସନ୍ କୋସାଇନ୍ କହିଛି, ହେଲା। ଆଉ ଦେଖ, ଆମର କ'ଣ ଦେଇଛି? ମାଗ୍ନିଟ୍ୟୁଡ୍ ପଚାରିବ ମାନେ PQ କାଢ଼ିବା। PQ ର ମାଗ୍ନିଟ୍ୟୁଡ୍କୁ ମୋଡ଼ ଚିହ୍ନ ଦେଉଛୁ। ମାଗ୍ନିଟ୍ୟୁଡ୍ର ମିନିଂ କ'ଣ? A square plus b square plus root over କି ନାହିଁ? ଏ ବୋଲେ କିଏ ରେ ଏଠି? ଏଠି ତମେ କହିବ here a equal କିଏ? -3, b equal କିଏ? -2, ଆଉ c equal କିଛି ନାହିଁ, ମାନେ କ'ଣ ଅଛି? 1 ତ ଅଛି। ଓକେ, ଏଇଟା ସମସ୍ତେ ଜାଣିଛ। ଏଠି କ'ଣ a b c, a ବୋଲେ i ର କୋଫିସିଏଣ୍ଟ, b ବୋଲେ j ର କୋଫିସିଏଣ୍ଟ, k ବୋଲେ, ସରି, c ବୋଲେ k ର କୋଫିସିଏଣ୍ଟ। ଓକେ, ତ ଏଠି ତମେ କହିପାରିବ, ଏମିତି ବି କହିପାର, a square plus b square plus c square root over। ଏବେ ଏବେ ଲେଖିଦେଇଛି ମୁଁ, ଆଉ ଲେଖିଦେବିନି ରିପିଟ୍ ରିପିଟ୍, ହେଲା। ତ ତମେ କୁହ, -3 ର ସ୍କୋୟାର ହେଇପାରିବ, ପ୍ଲସ୍ -2 ର ସ୍କୋୟାର ହେଇପାରିବ, ପ୍ଲସ୍ 1 ର ସ୍କୋୟାର ହେଇପାରିବ। ଓକେ, ଏଇଟା ଯଦି ସଲ୍ଭ କରିବ କେତେ ଆସିବ ତମେ କୁହ? 3 ତିରିକି 9, 2 ଦୁଗୁଣେ 4, 1 5, ଇଏ 5, ଇଏ 9, ତ କେତେ ହେଇଗଲା? 14 ହେଇଗଲା। କେତେ ହେଲା? 14 ର ରୁଟ୍ ଲାଗିଯିବ। ଓକେ, ଆରାମସେ କରିପାରିବ। କେତେ ଆସିଲା? 14 ଆସିଲା। 3 ତିରିକି 9, ଆମର ଏଠି 3K କେମିତି ଆସିଲା? ଟିକେ ରୁହ, ଟିକେ ରୁହ। ଓହୋ, ବୁକ୍ରେ ଏଇଟା -1 ଦେଇଛି, ହେଲା। ଦୁଇଟା ସବୁ -1 ଦେଇଛି। ତ -1 ଦେଲେ ଇଏ ବି କ'ଣ ହବ? ମାଇନସ୍ ହବ, ହେଲା। ମ୍ୟାନେଜ୍ କରିବ ରେ। ଏଇଟା ଯଦି ମାଇନସ୍ ହବ, ଏଇଟା ବି ମାଇନସ୍ ହବ। ଆଉ ଏଇଟା ଯଦି ମାଇନସ୍ ହବ କହିଲେ ଏଇଟା ଉଲ୍ଟିବ, ପ୍ଲସ୍ ହେଇଯିବ। ତିନିଟା କେ ଆଉ ଗୋଟେ କେ ମିଶିଲେ କେତେଟା ହେଇଯିବ? ଇଏ ତିନିଟା କେ ହେଇଯିବ। କେତେଟା କେ ହେଇଯିବ? 3 ହେଲା, 3K ହେଇଯିବ। 3K ହେଲେ ଏଇଟା ଆଉ ଇଏ କ'ଣ 3 ହବ, ତ ଇଏ ବି କେତେ ହେଇଯିବ? 3 ହେଇଯିବ। ଓକେ, ତ 9 9 କେତେ? 18, 18 4 କେତେ? 22। ତ ଇଏ ଆସିବ କେତେ? ରୁଟ୍ 22 ଆସିବ, ହେଲା। କରିପାରିବ ସେମ୍ ପ୍ରୋସେସିଂ। ଏଠି ଯାହା ବି ସଂଖ୍ୟା ଦେଉ ତମେ ଆରାମସେ କରିପାରିବ, ହେଲା। ଏବେ ଆମେ କ'ଣ କାଢ଼ିବା? DCS କାଢ଼ିବା, ଯୋଉଟା ତମେ କହୁଛ ଡିରେକ୍ସନ୍ କୋସାଇନ୍ କହୁଛ। ଡିରେକ୍ସନ୍ କୋସାଇନ୍ର ମନେ ଅଛି ଫର୍ମୁଲା କ'ଣ ଥିଲା? L equal to ଉପରେ A ଲେଖିବ, ତଳେ a square plus b square plus c square root over, ହେଲା। ତ ତମେ କୁହ, a ବୋଲେ କିଏ ରେ ଏଠି? A ବୋଲେ ହେଲା -3। ତ -3 ବାଇ କେତେ ହେଲା ତମର? ଏଇ ଜିନିଷର ତ ଭ୍ୟାଲୁ କାଢ଼ି ଦେଇଛ, କେତେ? ରୁଟ୍ 22। ବେଶୀ ହାର୍ଡ ନାହିଁ। ଠିକ୍ ସେମିତି L ପରେ M ଆସୁଥିଲା। M ବୋଲେ କ'ଣ? B by a square plus b square plus c square ର ରୁଟ୍ ଓଭର। ତ ତମେ କୁହ, ଏଠି b ବୋଲେ କିଏ? -2। ତ -2 ବାଇ ରୁଟ୍ 22 ହେଇଯିବ। ଠିକ୍ ସେମିତି ଆଉ ଗୋଟେ N ଆସୁଥିଲା। N ବୋଲେ କ'ଣ? C by root over of a square plus b square plus c square କି ନାହିଁ? ତ ୟାର c ବୋଲେ କିଏ? ମାଇନସ୍, ସରି, 3 ଖାଲି, ହଁ, 3 ବାଇ କେତେ ଆସିବ? ରୁଟ୍ 22, ହେଲା। ତ ଆମେ ଫାଇନାଲି DCS ପାଇଲୁ, ଯୋଉଟା ପାଇଲୁ କେତେ କେତେ ପାଇଲୁ? -3 ବାଇ ରୁଟ୍ 22 ଆଉ -2 ବାଇ ରୁଟ୍ 22, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିବ, ହେଲା। ଏଇଟା ସେମିତି ଆସିଲା ଗୋଟେ କ'ଣ? 3 ବାଇ ରୁଟ୍ 22। ଏମିତି ଆମେ DCS ଲେଖୁଛୁ, ହେଲା। ଇଏ ହେଲା ଆମର କ'ଣ? DCS, ଯୋଉଟା ଡିରେକ୍ସନ୍ କୋସାଇନ୍ ବୋଲି କହୁଛୁ। ଡିରେକ୍ସନ୍ କୋସାଇନ୍ର ଏଇଟା ଫର୍ମୁଲା ଥିଲା। DRS ପଚାରିଥାନ୍ତା, କ'ଣ କହିଥାନ୍ତ? ଖାଲି ଏଟା ଯୋଉ -3 ଆଉ -2 ଆଉ 3, ଏଟା ହେବ ଆମର କ'ଣ? DRS ଖାଲି ହେବ। ଖାଲି DRS କହିଲେ ତମେ ଏଟାକା ସିଧା ଲେଖିଦେବ, A B C ଖାଲି ଲେଖିଦେବ। କିନ୍ତୁ ଯଦି ସେ DCS ପଚାରିଲା, ଡିରେକ୍ସନ୍ କୋସାଇନ୍ ପଚାରିଲା, ତାହେଲେ ତମେ ଏ ଫର୍ମୁଲା ନେଇକି କରିପାରିବ। ଓକେ, ଆଉ ମାନେ ଏ ବାଇ ତାର ମାଗ୍ନିଟ୍ୟୁଡ୍, ବି ବାଇ ତାର ମାଗ୍ନିଟ୍ୟୁଡ୍, ସି ବାଇ ତାର ମାଗ୍ନିଟ୍ୟୁଡ୍, ଏତିକି କଲେ ତ ହେଇଗଲା ଆରାମସେ, ହେଲା। ଇଏ ତମର ଫାର୍ଷ୍ଟ ବିଟ୍ ଥିଲା, ସେମିତି ସେକେଣ୍ଡ ବିଟ୍ ବି କରିବା। ଦେଖ, ଲିଖି ଦଉଛି ମୁଁ। ଦେଖିଲ ସେକେଣ୍ଡ ବିଟ୍ରେ କ'ଣ କହିଲା? Same to same process, second bit ବି କେତେ ଦେଇଛି? P ଦେଇଛି, 3 ଦେଇଛି, ଆଉ -1 ଦେଇଛି, ଆଉ 7 ଦେଇଛି, ହେଲା। ତାପରେ ଆଉ ଗୋଟେ Q ବି ଦେଇଛି, କେତେ ଦେଇଛି? 4, -3, -1 ଦେଇଛି, ହେଲା। ତ।
ଫାର୍ଷ୍ଟ ଆମେ ପୋଜିସନ ଭେକ୍ଟର ଲେଖିବା। ଲେଖିଦେବ ପୋଜିସନ ଭେକ୍ଟର ଅଫ୍ କାହାର? P ର, ଯୋଉଟାକୁ ଆମେ OP ବୋଲି କହୁଛୁ। କେତେ ଆସିବ କୁହ ତ? ଇଆଟା ଲାଗିବ I cap, ମାନେ 3 I cap minus j cap plus କେତେ ଆସିବ? 7 k cap ହେଲା। କେତେ? 7 k cap ଆସିବ। ଓକେ, ଠିକ୍ ସେମିତି ଆମେ ଯଦି OQ କାଢ଼ିବା, OQ କେତେ ଆସିବ କୁହ ତ? 4 I cap ଆସିବ, ମାଇନସ୍ 3 j cap ଆସିବ, ତାପରେ ମାଇନସ୍ କେତେ ଆସିବ? K cap ଆସିବ। ଓକେ, ଆମେ ଏବେ କ'ଣ କାଢ଼ିବା? PQ କାଢ଼ିବା କି ନାହିଁ? PQ କେତେ ଆସିବ କୁହ ତ? PQ କେତେ ଆସିବ? ଆରାମସେ ତମର OQ ରୁ ମାଇନସ୍ କରିବ କେତେ? OP minus କରିବ। OQ ବୋଲେ କେତେରେ? ଆମର 4 I cap minus 3 j cap minus k cap। Minus ବୋଲେ ବ୍ରାକେଟ୍ ଦେଇଦେଲ, କେତେ ଆସିବ ଏଠି? 3 I cap minus j cap plus 7 k cap। ଫିଟେଇ ଦେବା। ଦେଖ, ଇଏ ଆସିଲା 4 I cap minus 3 j cap minus k cap, minus ହେଇଯିବ minus 3 I cap minus minus plus j cap, ତାପରେ plus minus minus 7 k cap ହେଇଗଲା। ହେଲା, ଏବେ ଧ୍ୟାନ ଦିଅ, କେତେ ହେଇଗଲା ଇଏ? ଇଏ ହେଇଗଲା ଚାରିଟା I minus ତିନିଟା I, ତ ଖାଲି ଗୋଟେ I ରହିବ। ମାଇନସ୍ ବାଲା ତିନିଟା ଅଛି, ପ୍ଲସ୍ ବାଲା ଗୋଟେ ଜେ ଅଛି, ତ ମାଇନସ୍ ବାଲା ଦୁଇଟା ଜେ ରହିବ। ଇଏ ବି ମାଇନସ୍, ଇଏ ବି ମାଇନସ୍, ତ ମାଇନସ୍ ଇଏ 8 ରହିବ। 7 ର 1 ମିଶିଲେ 8 ହେଲା। ଏବେ ଆମେ PQ ର ମାଗ୍ନିଟ୍ୟୁଡ୍ କାଢ଼ିବା। PQ ର ମାଗ୍ନିଟ୍ୟୁଡ୍ କେତେ ଆସିବ? ୟାର 1 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 8 ର ସ୍କୋୟାର। ଏମିତି କରି କ'ଣ କରିବ? ରୁଟ୍ କରିବ। ଧ୍ୟାନ ଦିଅ, ଏଇଟା ମଝିରେ ମାଇନସ୍ ଦେବନି, ପ୍ଲସ୍ ପ୍ଲସ୍ ଏକା ହବ, କିନ୍ତୁ ଟୋଟାଲ ମାଇନସ୍ 2 ର ସ୍କୋୟାର, ଟୋଟାଲ ମାଇନସ୍ 8 ର ସ୍କୋୟାର ହବ। ଓକେ, ଏବେ ଦେଖ ମାଗ୍ନିଟ୍ୟୁଡ୍ କେତେ ଆସିଲା? ଇଏ 1 ର ସ୍କୋୟାର 1 ହିଁ, ସିଧା କରିଦେଉଛି ହେଲା। 1 ର ସ୍କୋୟାର 1, 2 2 8 ଅଷ୍ଟା 64, 4 କେତେରେ 70, ଇଏ ହେଇଗଲା 1, 71। 8 ଅଷ୍ଟା 64 ହେଲା, ତ ଇଏ 4 ମିଶିବ, 64 4 70, 70 1 କେତେ? 71, ସରି, ହଁ, 71 ରୁଟ୍ ଆସିଲା। ହେଲା, ମ୍ୟାନେଜ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। 64 4 70, 70 1 71 ହେଲା। ଭୁଲ ହେଲେ ତମେ କରିବ ସେଇଟା। ଏବେ ଦେଖ, ଆମେ କ'ଣ କାଢ଼ିବା? DCS କାଢ଼ିବା। DCS ମାନେ ଦେଖ, ଏଇଠି ତମେ ଏ ବୋଲେ କେତେରେ? ଏଇଠି ଏ ବୋଲେ ହେଲା 1, ଆଉ ବି ବୋଲେ କେତେ? -2, ଆଉ ସି ବୋଲେ କେତେ? -8 ଅଛି। ସେମିତି ଆମର ଫାଷ୍ଟ ହେଲା ଏଲ୍ କାଢ଼ିବା। ଏଲ୍ ର ଭ୍ୟାଲୁ ଆସିବ ତମର a by a square plus b square plus c square ର ରୁଟ୍ ଓଭର, ଯୋଉଟା ତମେ କରିପାର କେତେ? ତମର 1 ବାଇ ରୁଟ୍ 71। ସେମିତି ଏଲ୍ ର ଭ୍ୟାଲୁ କହୁଛି, ଏମ୍ ର ଭ୍ୟାଲୁ କେତେ ଆସିବ? ଏମ୍ ର ଭ୍ୟାଲୁ -2 ବାଇ ରୁଟ୍ 71। ସେମିତି ଏନ୍ ର ଭ୍ୟାଲୁ କେତେ ଆସିବ? -8 ବାଇ ରୁଟ୍ 71 ଆସିବ। ଓକେ, ତ ମୁଁ ଏଇଟା ଏତେ ଫର୍ମୁଲା ଲେଖିଲି ନାହିଁ, ଏଇଟା ବି ବାଇ, ଏଇଟା ସି ବାଇ ହବ। ହେଲା, ତାମାନେ ତମର DCS finally କେତେ ଆସିଲା? ଏମିତି ଚିହ୍ନ ଦିଆହଉଛି ନା, କେତେ ଆସିଲା? 1 ବାଇ ରୁଟ୍ 71 ଆଉ -3 ବାଇ ରୁଟ୍ 71 ଆଉ -8 ବାଇ ରୁଟ୍ 71 ହେଲା। ଏତିକି ଆସିଲା ତମର କ'ଣ? DCS। ତ ଏମିତି ବାହାର କରିବ, ଆରାମସେ DCS ବାହାର କରିପାରିବ। ଓକେ, ନୋଟ୍ କରିଲେ ବେଶୀ ହାର୍ଡ ନାହିଁ, ବହୁତ ଇଜି ଥିଲା, ସମସ୍ତେ କରିପାରିବ। ହେଲା, ଅଳସୁଆ ହେଲେ ହିଁ କରିପାରିବନି, କିନ୍ତୁ ଯଦି ଅଳସୁଆ ହବନି କହିଲେ ସମସ୍ତେ ଭଲରେ କରିପାରିବ। ଆଉ ମୁଁ ଆଗଠୁ କହୁଛି, ଭେକ୍ଟରଟା ଇଜିଟା, ଇଜିଟା, ଇଜିଟା ହେଲା, ତମେ ଭୟ କର ନାହିଁ, ଭୟ କଲେ ପ୍ରୋବ୍ଲେମରେ ପଡ଼ିବ। ଦେଖ, ଇଏ ଥିଲା ତମର କ'ଣ? 13। ସେମିତି ଆମେ କ'ଣ କରିବା? 14 ବି କରିବା। ଦେଖିଦିଅ, 14ରେ କ'ଣ କହିଲା? If a vector equal to କେତେ ଦେଲା ଦେଖ, 2 -2 1 ଦେଲା, ଆଉ b vector equal to ସେ କ'ଣ ଦେଲା? 2 3 ଆଉ 6 ଦେଲା। ଓକେ, ଆଉ and c vector ବି ଗୋଟେ ଦେଲା, କେତେ କେତେ ଦେଲା ରେ? -1 0 ଆଉ ଗୋଟେ କେତେ ଦେଲା? 2 ଦେଲା। ଓକେ, ଏକ୍ଜାମ ଯଦି ଆଇଲା କହିଲେ ଏଇ ନମ୍ବର ଆସିବନି, ଟିକେ ଅଲଗା ନମ୍ବର ଆସିପାରେ। ହେଲା, 2 3 4 5 ଯାହା ବି ଏଇ ଜାଗାରେ ଖାଲି ସଂଖ୍ୟା ଖାଲି ଚେଞ୍ଜ ହେଇଯିବ, କିନ୍ତୁ ସଲଭିଂ ପ୍ରୋସେସ୍ କ'ଣ ସେମ୍। ହେଲା, ତାପରେ କ'ଣ କହିଲା ଦେଖ, find magnitude And direction cosine of କାହାର କହିଲା ସେ? A vector minus b vector plus 2c vector। ହେଲା, ୟାଙ୍କର ଆମକୁ କ'ଣ ପଚାରିଲା? ଆଙ୍କର ଡିରେକ୍ସନ କୋସାଇନ୍ ପଚାରିଲା ଆଉ ମାଗ୍ନିଟ୍ୟୁଡ୍ ବି ପଚାରିଲା। ଦେଖ, ବେଶୀ ହାର୍ଡ ନାହିଁ, ବହୁତ ଇଜିର କରିବା। ଦେଖ କ'ଣ ଏଠି ଆମେ ଫାର୍ଷ୍ଟ ଆକୁ କମ୍ପୋନେଣ୍ଟ ଫର୍ମରେ ଲେଖିବା। ହେଲା, ଏଇଠି ପୋଜିସନ ଭେକ୍ଟର ଲେଖିବାନି, କାରଣ ଏଠି ପଏଣ୍ଟ ଦେଇନି, ଭେକ୍ଟର ଦେଇଦେଇଛି, କିନ୍ତୁ ଇଏ ଅର୍ଡିନେଟ୍ ଆକାରରେ ଦେଇଦେଇଛି। ଆକୁ ଆମେ କ'ଣ କରିବା? କମ୍ପୋନେଣ୍ଟ ଫର୍ମରେ ଲେଖିବା। ଓକେ, ତ ଏଠି ଦେଖିଦେବ, ଲେଖ କମ୍ପୋନେଣ୍ଟ ଫର୍ମ। କମ୍ପୋନେଣ୍ଟ ଫର୍ମ କହିଲେ I cap ଲଗେଇବ, ଜେ କ୍ୟାପ୍ ଲଗେଇବ, କେ କ୍ୟାପ୍ ଲଗେଇବ, ତାକୁ କମ୍ପୋନେଣ୍ଟ ଫର୍ମ କୁହାଯାଉଛି। ବୁଝିହେଲା? କମ୍ପୋନେଣ୍ଟ ଫର୍ମ ଅଫ୍ କାହାର? ଏ ଭେକ୍ଟର। ଏ ଭେକ୍ଟର କେତେ ଆସିବ? 2 I cap ହେବ, ମାଇନସ୍ 2 ଜେ କ୍ୟାପ୍ ହେବ, ପ୍ଲସ୍ କେ କ୍ୟାପ୍ ହେବ। ଓକେ, ଠିକ୍ ସେମିତି କମ୍ପୋନେଣ୍ଟ ଫର୍ମ କାହାର? ବି ଭେକ୍ଟରର କେତେ ହେବ ଏଠି? 2 I cap plus 3 j cap plus 6 k cap ହେଇଗଲା। ସେମିତି ସି ଭେକ୍ଟର କେତେ ହେବ କୁହ ତ କମ୍ପୋନେଣ୍ଟ ଫର୍ମରେ? ଇଏ ହେଲା ମାଇନସ୍ I cap, ଆଉ ଜିରୋ ସହିତ ଇଣ୍ଟୁ କଲେ ତ ଜିରୋ ହେଇଯିବ, ପ୍ଲସ୍ କେତେ ଆସିବ ଇଏ? 2 କେ କ୍ୟାପ୍ ଆସିବ। ଓକେ, ଏବେ ଧ୍ୟାନ ଦିଅ, ଆମେ କ'ଣ କାଢ଼ିବା? ଏଇ ଭେକ୍ଟରକୁ କାଢ଼ିବା। ଏଇ ଭେକ୍ଟର ଡିରେକ୍ସନ କୋସାଇନ୍ ବାହାର କରିବା, ଏଇ ଭେକ୍ଟର ମାଗ୍ନିଟ୍ୟୁଡ୍ ବି କାଢ଼ିବା। ତା ମାନେ ଆମେ ଏବେ କ'ଣ କାଢ଼ିବା? A vector minus b vector plus 2c vector କାଢ଼ିବା। କାଢ଼ିବା ଚାଲ। ଏ ବୋଲେ କିଏ ରେ? ଆରାମସେ ଲେଖ, 2 i cap minus 2 j cap plus k cap। Minus କରିବ, ମାଇନସ୍ ଦେଲେ ବ୍ରାକେଟ୍ ଦେବ କି ନାହିଁ? ବ୍ରାକେଟ୍ ଦେବ। ବି ରେ କିଏ ଅଛି? 2 I cap, ହଁ, plus 3 j cap plus 6 k cap ହେଇଗଲା। ଏବେ ବ୍ରାକେଟ୍ କ୍ଲୋଜ୍, ପ୍ଲସ୍ ପୁଣି 2 କୁ ଇଣ୍ଟୁ କରିବା। କାହା ସହିତ ଇଣ୍ଟୁ କରିବା? ସି ସହିତ। ସି ରେ କିଏ ଅଛି? ମାଇନସ୍ I cap ଅଛି, ପ୍ଲସ୍ 2 କେ କ୍ୟାପ୍ ଅଛି। ଓକେ, ଏତିକି ତ, ଆଉ ବେଶୀ କିଛି ହାର୍ଡ ନାହିଁ। 2 i cap same to same ରହିଲା, minus 2 j cap same to same ରହିଲା, ପ୍ଲସ୍ କେ କ୍ୟାପ୍ ବି ସେମ୍ ଟୁ ସେମ୍ ରହିଲା। ୟାକୁ ଭିତରେ ଗୁଣି ଦେବା, ମାଇନସ୍ 2 I cap ରହିଲା, ଆଉ ଇଏ ହେଇଗଲା ମାଇନସ୍ 3 ଜେ କ୍ୟାପ୍ ହେଇଗଲା, plus minus minus 6 k cap ହେଇଗଲା। ଗଲା ରେ ବାବା, ଗଲା। ହେଲା, ଏବେ ଏଇଟା କରିଦିଅ, ମାଇନସ୍ 2 I cap ହେଇଯିବ, 2 2 ଯା 4, ତ ପ୍ଲସ୍ 4 କେ କ୍ୟାପ୍ ହେଇଗଲା। ଓକେ, ଦେନ୍ ଦେଖ କ'ଣ କରିବ ଏବେ। 2 I cap ଅଛି, ମାଇନସ୍ 2 I cap ଅଛି, କାଟିଯିବ ଏଇଟା, ଏଇଟା କାଟିଯିବ, କିନ୍ତୁ ଏଇଟା ତ ରହିବ ନା। ଇଏ ରହିଲା, ମାଇନସ୍ 2 I cap ରହିଲା, ଦୁଇଟା ଜେ କ୍ୟାପ୍ ଅଛି, ମାଇନସ୍ ଦୁଇଟା ଜେ କ୍ୟାପ୍, ମାଇନସ୍ ପାଞ୍ଚଟା ଜେ କ୍ୟାପ୍ ହେଇଗଲା। ଆଉ କେ ଜେ କ୍ୟାପ୍ ଅଛି କି ଏଠି? ନାହିଁ। ତ ଇଏ minus 2 j cap minus 3 j cap, ତ ଇଏ ମାଇନସ୍ 5 ଜେ କ୍ୟାପ୍ ହେଇଗଲା। ଏଠି କେ କ୍ୟାପ୍ ଅଛି, ମାଇନସ୍ କେ କ୍ୟାପ୍ ଅଛି, ଧ୍ୟାନ ଦିଅ। ହଁ, ଏଠି ଏକ କେ କ୍ୟାପ୍, ଏଇଠି ଚାରିଟା କେ କ୍ୟାପ୍, ପାଞ୍ଚଟା ହେଇଗଲା। କିନ୍ତୁ ଏଇଠି ଗୋଟେ ମାଇନସ୍ ବାଲା ଛଅଟା ଅଛି, କିନ୍ତୁ ମାଇନସ୍ ବାଲା କେତେ ରହିବ? ଗୋଟେ ତ ବଳକିବ, କାହିଁକି ନା 4 1 5, କିନ୍ତୁ ପାଞ୍ଚରୁ ମାଇନସ୍ କରିବା 6, ତ ମାଇନସ୍ କେତେ ଆସିବ? ମାଇନସ୍ ବାଲା ଅଧିକ ଅଛି ନା, ମାଇନସ୍ କେତେ ଆସିବ? କେ କ୍ୟାପ୍ ଆସିବ। ଓକେ, ତ ଧ୍ୟାନ ଦେବ, କିଛି ହାର୍ଡ କିଛି ନାହିଁ। ହଁ, ଠିକ୍ ଅଛି, ଠିକ୍ ଅଛି। ଓକେ, ଦେନ୍ ଆମେ କ'ଣ କାଢ଼ିବା ଦେଖ। ଏବେ ଆମେ କ'ଣ କରିବା? ଆଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବା। ଏଇ ଭେକ୍ଟର ତ ଆମେ କାଢ଼ି ସାରିଲୁଣି। ଏଇ ଭେକ୍ଟର କେତେ? ଏତିକି ଆସିଲା। ଏବେ ୟାର ମାଗ୍ନିଟ୍ୟୁଡ୍ କାଢ଼ିବା। A vector minus b vector plus 2c vector magnitude କାଢ଼ିବା। ମାଗ୍ନିଟ୍ୟୁଡ୍ ବୋଲେ କେତେରେ ମାଗ୍ନିଟ୍ୟୁଡ୍ ଆସିବ ଏଠି କତ? ଏଠି ଆସିବ ମାଇନସ୍ 2 ର ସ୍କୋୟାର ଆସିବ, ପ୍ଲସ୍ ମାଇନସ୍ 5 ର ସ୍କୋୟାର ଆସିବ, ପ୍ଲସ୍ ମାଇନସ୍ 1 ର ସ୍କୋୟାର ଆସିବ। ଆଙ୍କର ରୁଟ୍ କାଢ଼ିବା। ତମେ କୁହ କେତେ ଆସିବ ଏଟା? 2 ଦୁଗୁଣେ 4, 5 ପଞ୍ଚା 25, 25 4 19, ସରି, 25 4 29, 29 1 କେତେ? 30। ଓକେ, ଇଏ ତ କେତେ ଆସିଲା? 30 ଆସିବ। ହେଲା, 5 ପଞ୍ଚା 25ରେ ଇଏ 25 ଆସିବ, ଇଆର 4 ଆସିବ। 25 4 କେତେ କି? 29, 1 30। ଓକେ, ରୁଟ୍ 30 ଆଇଲା। ଆରାମସେ କରିପାରିବ। ଇଏ ତ ତମର ଓନ୍ଲି ଖାଲି ମାଗ୍ନିଟ୍ୟୁଡ୍ ଆସିଲା। ଖାଲି ମାଗ୍ନିଟ୍ୟୁଡ୍ ପଚାରିଥିଲା କି ନାହିଁ? ସେ ଡିରେକ୍ସନ କୋସାଇନ୍ ବି ପଚାରିଛି। ହେଲେ ଡିରେକ୍ସନ କୋସାଇନ୍ ଏଇଠି ତମେ କୁହ, ଏ ର ଭ୍ୟାଲୁ କେତେ ଆସିବ? ଏଠି -2 ଆସିବ। ବି ର ଭ୍ୟାଲୁ କେତେ ଆସିବ? ଏଠି -5 ଆସିବ। ସି ର ଭ୍ୟାଲୁ ଏଠି କେତେ ଆସିବ? ତମେ କହିବ -1 ଆସିବ। ଓକେ, ତ ମୁଁ ଆଉ ଏତେ ଡିଟେଲ କରିବିନି, ମୁଁ ଖାଲି କହୁଛି DCS ର ମିନିଂଟା କ'ଣ। ଆମେ ଏଲ୍ ର ଭ୍ୟାଲୁ କାଢ଼ିବା, ଏ ବାଇ ତଳେ a square plus b square plus c square କରିକି ରୁଟ୍ ଓଭର ଦେଇଦେବା। ହେଲେ ଏଇଟା କେତେ ଆସିବ କହ ତ? ଏଠି -2 ଅଛି, -2 ବାଇ ରୁଟ୍ 30 ଆସିବ। ସେମିତି ଏମ୍ ର ଭ୍ୟାଲୁ କେତେ ଆସିବ? ଏଇଠି B by ହେବ, -5 ବାଇ କେତେ? √30। ସେମିତି n କେତେ ହେବ? ଏଠି -1 ଅଛି ନା, -1 ବାଇ କେତେ ହେଇଯିବ? √30 ହେଇଯିବ। ଓକେ, ତ ମୁଁ ଏତେ ଡିଟେଲ କଲି ନାହିଁ। ତମେ ଚାହିଁଲେ ବି ବାଇ ଏତିକି ଲେଖିବ, ସି ବାଇ ଏତିକି ଲେଖିବ, ତାହେଲେ ଯାଇକରି ଆସିବ। ଓକେ, ତ ମୁଁ ସେମିତି କିଛି କରିନି। ତ DCS ର ଭ୍ୟାଲୁ କେତେ ଆସିବ ତମର? ଏଇଟା ତମର L ହବ କିଏ? -2 ବାଇ √30। ସେମିତି M କିଏ ହବ? -5 ବାଇ √30। ସେମିତି N କିଏ ହବ? -1 ବାଇ √30। ଓକେ, ଇଏ ହେଇଗଲା ତମର କ'ଣ ଆରାମସେ DCS and ତାର ମାଗ୍ନିଟ୍ୟୁଡ୍। ଓକେ, ତ ସମସ୍ତେ ଏଇଟା କରିପାରିବରେ, କେତେ ହାର୍ଡ କିଛି ନାହିଁ, ହେଲା। ତ ଇଏ ଥିଲା ତମର କ'ଣ ନା 14 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ କ'ଣ କରିବା? 15 ନମ୍ବର କ୍ୱେଶ୍ଚିନ୍ ବି କରିଦେବା। ଓକେ, ବେଶୀ ହାର୍ଡ ନାହିଁ, ବହୁତ ଇଜି। ଭାଗ୍ୟରେ ଥିଲେ ମିଳିବ, ହେଲା। ଭାଗ୍ୟରେ ଥିଲେ ମିଳିବ, ତ ଡରିବ ନାହିଁ। ଡରି ଡରି କଲେ ହେବ ନାହିଁ। ଆରାମସେ କରିବ, କୁଲ୍ ମାଇଣ୍ଡରେ କରିବ, ସବୁ କିଛି ହେଇଯିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା। ନହେଲେ ତମେ ଟେଲିଗ୍ରାମ ଗ୍ରୁପରେ ବି କହିପାରିବ, ତମର ପ୍ରୋବ୍ଲେମ୍ ସେୟାର କରିପାରିବ। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 15 ନମ୍ବର କ୍ୱେଶ୍ଚିନ୍ କହିଲା, ସେ କ'ଣ କହିଲା? Determine the unit vector. ଏବେ ୟୁନିଟ୍ ଭେକ୍ଟର ବାହାର କର କହିଲା। Unit vector having the direction of the given vector, the given vector in each of the following problem, in each of the following problem କହିଛି, ହେଲା। ହେଲା, ତ ଦେଖ, ମୁଁ ଏଇଟା ସବୁ କିଛି କରିଦେବିନି, ମୁଁ ଦୁଇଟା କରିଦେବି, ତମେ ଦୁଇଟା କରିବ, ହେଲା। ଚାରିଟା ଦେଇଛି ନା, ଏତେ ଜିନିଷ କାମ କରିବ। ଦେଖ, ବିଟ୍ ୱାନ୍ରେ କ'ଣ ଦେଇଛି? ସେ ଦେଇଛି 5 I cap ଦେଇଛି, ତାପରେ -12 ଜେ କ୍ୟାପ୍ ଦେଇଛି, ହେଲା। ଆଉ ଫାଷ୍ଟ ଦେଖ, ୟାର ମନେକର କରିଦେବା, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ୟାର ମନେକର ୟୁନିଟ୍ ଭେକ୍ଟର କାଢ଼ିବା। ୟୁନିଟ୍ ଭେକ୍ଟର ଏମିତି କି ନାହିଁ? ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ କହିଥିଲି? A vector by a vector magnitude କହିଥିଲି, ହେଲା। ତାମାନେ ମନେକର ଲେଟ୍ ଏଠି ଏ ଭେକ୍ଟର ନେଇଯିବା, ହେଲା। କେତେ? 5 I cap ଆଉ -12 ଜେ କ୍ୟାପ୍ ନେଇଗଲୁ, ମନେକର ନେଇଗଲୁ, ହେଲା। ଏବେ ଦେଖ, ମନେକର ମୁଁ ଏ ଭେକ୍ଟର କାଢୁଛି, ୟୁନିଟ୍ ଭେକ୍ଟର କାଢ଼ି ମାଗ୍ନିଟ୍ୟୁଡ୍ ଦରକାର ହବ। ମାଗ୍ନିଟ୍ୟୁଡ୍ ମାନେ କ'ଣ? 5ର ସ୍କୋୟାର, 12ର ସ୍କୋୟାର, ମାଇନସ୍ 12ର ସ୍କୋୟାରଟା। ଓକେ, ଇଏ କେତେ ହେଇଯିବ? ଇଏ ହେଇଗଲା 5 ପଞ୍ଚା 25, ତାପରେ ଇଏ ହେଇଗଲା କେତେ? 144। ଆଉ ୟାଙ୍କର ରୁଟ୍ କର, ୟାଙ୍କୁ ଯଦି ମିଶେଇବ କେତେ ଆସିବ? ଇଏ 5 4 9, 2 4 କେତେଟା? 6। ଇଏ ଆସିବ କେତେ? 1। ଆଉ ତମେ ଯଦି ୟାର ରୁଟ୍ ଓଭର କାଢ଼ିବ ତ ଇଏ 13 ହେଇଯିବ, ହେଲା। ଆରାମସେ ତମର ମାଗ୍ନିଟ୍ୟୁଡ୍ କେତେ ଆସିଲା? 13 ଆସିଲା। ତାହେଲେ ତମେ କ'ଣ କାଢ଼ିବ? ଏ ୟୁନିଟ୍ ଭେକ୍ଟର କାଢ଼ିବ କି ନାହିଁ? ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ? A vector by a vector magnitude. Okay, ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ, କୁଲ ମାଇଣ୍ଡ। ଖାଲି ମାଗ୍ନିଟ୍ୟୁଡ୍ ତ କାଢ଼ି ଜାଣିଛ ନା? ମାଗ୍ନିଟ୍ୟୁଡ୍ କାଢ଼ିଦେଲି ଆଉ ୟାକୁ ଏ ଭେକ୍ଟର ନେଇଦେଲି, ହେଲା। ଏବେ ଦେଖ, ୟୁନିଟ୍ ଭେକ୍ଟର କହିଲେ ଏ ୟୁନିଟ୍ ଭେକ୍ଟର ଇକ୍ୱାଲ୍ କ'ଣ ହେବ? ଦେଖ, ଏ ଜାଗାରେ ଏ ଭେକ୍ଟର ପକାଅ, 5 i cap minus 12 j cap by magnitude. Magnitude ବୋଲେ ଆମର କେତେ? 30, ହେଲା। ତାକୁ ଖାଲି ସେପାରେଟ୍ କରିଦେବା ଏବେ। ଇଏ ହେଲା 12 I cap by 30 ହେଇଗଲା, ତାପରେ ମାଇନସ୍ ଇଏ ହେଇଗଲା 12 by 30 j cap. Okay, ଇଏ ହିଁ ତମର ଆନ୍ସର ହେଇଗଲା ଫାର୍ଷ୍ଟ ବିଟ୍ର। ସେମିତି ସେକେଣ୍ଡ ବିଟ୍ କରିଦିଅ। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖ, ଏଠି ବି ସେ ସେମ୍ ହିଁ ଅଛି। ଏଠି କ'ଣ ଦେଇଛି ଦେଖ, ଏଠି 2 I cap ଦେଇଛି, ପ୍ଲସ୍ ଜେ କ୍ୟାପ୍ ଦେଇଛି, ହେଲା। ତ ଫାର୍ଷ୍ଟ ଆମେ ମନେକର ଏଟାକୁ ଲେଟ୍ ଏ ଭେକ୍ଟର ନେଇଯିବା, କେତେ? 2 I cap. ତମେ ଚାହିଁଲେ ତମ ଇଚ୍ଛାରେ ନେଇପାର, ହେଲା। ଆଉ ଏ ଭେକ୍ଟର ମାଗ୍ନିଟ୍ୟୁଡ୍ ଫାର୍ଷ୍ଟ କାଢ଼ିବା। ଏ ଭେକ୍ଟର ମାଗ୍ନିଟ୍ୟୁଡ୍ କେତେ ହେବ ରେ? 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତ ଇଏ କେତେ ହେଇଯିବ? √5 ହେଇଯିବ କି ନାହିଁ? ଆରାମସେ 2 ଦୁଗୁଣେ 4, ଇଏ 1, 4 1 କେତେ? 5। ତ ଆମେ ଏ ୟୁନିଟ୍ ଭେକ୍ଟର କାଢ଼ିଲେ କ'ଣ କରିବା? A vector by a vector magnitude କରିବା କି ନାହିଁ? ତ ଏଠି କୁହ, a unit vector equal to a vector ବୋଲେ କିଏ? 2 i cap plus j cap ଅଛି କି ନାହିଁ? ଏବେ ବାଇ କେତେ କରିବା? √5 କରିବା।
ତ ଏ ୟୁନିଟ୍ ଭେକ୍ଟର ଇକ୍ୱାଲ୍ କେତେ ଆସିବ? 2 ବାଇ ରୁଟ୍ 5, ହଁ, I cap ହେଇଯିବ, ପ୍ଲସ୍ ୟାଠାରେ କିଛି ନାହିଁ ମାନେ ତ 1 ଅଛି ନା, 1 by root 5 j cap ଆସିବ। ଓକେ, ଆରାମସେ କିଛି ନାହିଁ, ତମେ ଖାଲି ମାଗ୍ନିଟ୍ୟୁଡ୍ କାଢ଼ିଦେଲ, ତାପରେ ଭେକ୍ଟର ବାଇ ମାଗ୍ନିଟ୍ୟୁଡ୍ କରିଦେଲ, ଆରାମସେ ୟୁନିଟ୍ ଭେକ୍ଟର ବାହାରିଲା। ତ ୟୁନିଟ୍ ଭେକ୍ଟର ଏଇ ଫର୍ମୁଲା ଖାଲି ମନେ ରଖ, ହେଲା। ଏଇ ଫର୍ମୁଲା ହେଲା ମେନ୍ ଫର୍ମୁଲା, ୟାକୁ ୟୁଜ୍ କରିକି ଆମେ ସବୁ କିଛି କରିପାରିବା। ଲିଭେଇ ଦେଉଛି। ଇଏ ହେଲା ଦୁଇଟା ବିଟ୍, ସେମିତି ଆଉ ତିନିଟା ବିଟ୍ କରିବା, ଆଉ 3 ନମ୍ବର ବିଟ୍ କରିବା। ଚାହିଁଲେ ତମେ ନିଜେ କରିପାରିବ, ହେଲା, ଅଳସୁଆ ହେବନି। ସବ୍ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଟା, ହେଲା। ତ ସେମିତି ଦେଖିଦିଅ, 3 ନମ୍ବର ବିଟ୍ଟା କ'ଣ କହୁଛି? 3 I cap, ହଁ, ତାପରେ plus 6 j cap minus k cap ଅଛି। ଓକେ, ୟାକୁ ଯଦି ଆମେ କରିବା, ଦେଖ, ଲେଟ୍ ଏ ଭେକ୍ଟର ନେଇଗଲି ମୁଁ 3 i cap plus 6 j cap minus k cap ନେଲି। ତ ଫାଷ୍ଟ ମୋତେ ଏ ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼ିବାକୁ ପଡ଼ିବ। ତ 3ର ସ୍କୋୟାର ହେଇଯିବ, ପ୍ଲସ୍ 6ର ସ୍କୋୟାର ହେଇଯିବ, ତାପରେ ପ୍ଲସ୍ ମାଇନସ୍ 1ର ସ୍କୋୟାର ହେଇଯିବ। ଓକେ, ୟାକୁ ଯଦି ସଲ୍ଭ କରିଦେବା କଲେ 3 ତିରିକି 9, 6 ଛକୁ 36, 1 1 1, ଏତିକି ହେଇଗଲା। ଦେଖ, ଇଏ କେତେ ହେଇଗଲା? ଦେଖ, 46 ହେଇଗଲା, ହେଲା। କାହିଁକିନା 10 ମିଶିଲେ 46 ହେଇଗଲା, 46 ରୁଟ୍ ଲାଗିଲା। ତମେ ନିଜେ ବି କରିବ। ଦେଖ, 3ର ସ୍କୋୟାର 9 ଆଉ 6ର ସ୍କୋୟାର 36, 6 ଛକୁ 36, 1କୁ 1 ଲାଗିଲା, ହେଲା। କିନ୍ତୁ ମୋତେ ୟୁନିଟ୍ ଭେକ୍ଟର ଦରକାର। ଫର୍ମୁଲା କ'ଣ unit vector? A vector by a vector magnitude, ହେଲା। ଦେଖ, a unit vector equal to, ଏଠି ଏ ଭେକ୍ଟର ବୋଲେ କିଏ ରେ? 3 I cap ଅଛି ଆଉ ପ୍ଲସ୍ 6 ଜେ କ୍ୟାପ୍ ଅଛି, ତାପରେ ମାଇନସ୍ କେ କ୍ୟାପ୍ ଅଛି। ଓକେ, ବାଇ ତଳେ କେତେ କରିବା? ଏ ଭେକ୍ଟର ମାଗ୍ନିଟ୍ୟୁଡ୍ କେତେ? 46ର ରୁଟ୍। ସେପାରେଟ୍ ଖାଲି କରିଦିଅ, 3 ବାଇ ରୁଟ୍ 46 I cap ହେଇଗଲା, ପ୍ଲସ୍ 6 ବାଇ ରୁଟ୍ 46 ଜେ କ୍ୟାପ୍ ହେଇଗଲା, ମାଇନସ୍ 1 ବାଇ ରୁଟ୍ କେତେ? 46 କେ କ୍ୟାପ୍ ହେଇଗଲା। ଓକେ, ଇଏ ଆରାମସେ ତମର କ'ଣ ହେଇଗଲା? ତମର ୟୁନିଟ୍ ଭେକ୍ଟର ହେଇଗଲା। କାହାର? ବିଟ୍ ନମ୍ବର 3ର। ଠିକ୍ ସେମିତି ଆମେ ବିଟ୍ ନମ୍ବର 4 ବି କରିପାରିବା। ଦେଖ, ବିଟ୍ ନମ୍ବର 4ରେ କ'ଣ ହେବ? ଦେଖ, ଦେଇଦେଇଛି ସେ 3 I cap, ତମେ ନିଜେ ବି କରିପାରିବ, ହେଲା, plus j cap minus minus 2 k cap ଦେଇଛି, ହେଲା। ତ ଲେଟ୍ ଏଟାକୁ ତମେ ନେଇଯାଅ ଏ ଭେକ୍ଟର କେତେରେ? 3 I cap, ହଁ, plus j cap minus 2 k cap ନେଇଗଲ। ଏବେ ତମେ କ'ଣ କରିବ କୁହ ତ? ଏ ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼ିବ। ମାଗ୍ନିଟ୍ୟୁଡ୍ ମାନେ 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର ର ରୁଟ୍ ଲଗେଇଦେବ। ଏବେ କୁହ ତ, ମାଗ୍ନିଟ୍ୟୁଡ୍ କେତେ ଆସିଲା? ତମେ ଆରାମସେ କହିବ, 3 ତିରିକି 9, 1 କେ 1, 2 ଦୁଗୁଣେ 4 ହେଇଗଲା। ଏ କେତେ ଆସିଲା ଦେଖ, ଇଏ ଆସିଲା ତମର କ'ଣ? ଇଏ ଆସିଲା ତମର 14। ତ ଇଏ ଆସିଲା 14ର ରୁଟ୍, ହେଲା। ଆରାମସେ ଏବେ ତମେ କ'ଣ କରିବ? ଏ ୟୁନିଟ୍ ଭେକ୍ଟର କାଢ଼ିବ, ଯାହାର କି ଏ ଭେକ୍ଟର ବାଇ କ'ଣ ହବ? ଏ ଭେକ୍ଟର ମାଗ୍ନିଟ୍ୟୁଡ୍। ଦେଖ, ବେଶୀ ହାର୍ଡ ନାହିଁ, ଅଳସୁଆ ହେଲେ hard. A unit vector equal to a vector ବୋଲେ କିଏ ରେ? 3 I cap, ହଁ, plus j cap minus 2 k cap. Okay, divided by କେତେ କରିବା ଦେଖ, ରୁଟ୍ 14 କରିବା। ଓକେ, ଏବେ ଦେଖ, ସେପାରେଟ୍ ଖାଲି କରିଦିଅ। A unit vector equal to 3 by root 14 I cap, ହଁ, plus 1 by root 14 j cap, ୟାଠାରେ minus 2 ଅଛି, 2 by root 14 k cap. Okay, ତ ଇଏ ହେଲା ତମର କ'ଣ ଆରାମସେ ୟାର ୟୁନିଟ୍ ଭେକ୍ଟରଟା। ତ ତମେ ମେନ୍ କରି କହୁଛି ମୁଁ, ମେନ୍ କରି ଏଇ ଜିନିଷ କର, ତମକୁ ଯେଡ଼େ ବଡ଼ ସଂଖ୍ୟା ଦେଉ ତମେ ଆରାମସେ କରିପାରିବ, ହେଲା। ଏଇ ଜିନିଷ ମନେ ରଖିବ। ଇଏ ଥିଲା ତମର କ'ଣ 15 ନମ୍ବର କ୍ୱେଶ୍ଚିନ୍ଟା। ମୁଁ ଧୀରେ ଧୀରେ କରିଦେଉଛି ଦେଖ, ଆଉ ସମସ୍ତେ ଟିକେ ଭଲରେ କରିବ। ଯଦି କ'ଣ ଯଦି ବୁଝା ପଡ଼ୁନି କହିବ ମୋତେ, ଆଉ କମେଣ୍ଟ ବି କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ଜଣେଇଦେବ, ସାର୍ ଏଠି ପ୍ରୋବ୍ଲେମ୍ ହେଲା, ଭାଇ ଏଠି ପ୍ରୋବ୍ଲେମ୍ ହେଲା। ଓକେ, ସମସ୍ତେ ଭଲ ରହିବ। Keep learning and keep going. Thank you.